ମୋଦି ସରକାରଙ୍କ ବିମୁଦ୍ରାକରଣ ନିଷ୍ପତ୍ତି ଠିକ୍ ଥିଲା କି? ଏନେଇ ନଭେମ୍ବର 9ରେ ଶୁଣାଣି କରିବେ ସୁପ୍ରିମକୋର୍ଟ। 2016ରେ ମୋଦି ସରକାର କରିଥିବା ବିମୁଦ୍ରାକରଣର ସାମ୍ବିଧାନିକ ବୈଧତା ସମ୍ପର୍କରେ ଆଗତ ଏକ ମାମଲାର ଶୁଣାଣି ଆସନ୍ତା ନଭେମ୍ବର 9ରେ ହେବ। ବିଭିନ୍ନ ସମୟରେ ଏପରି ନିଷ୍ପତ୍ତି ଦେଶର ଆର୍ଥିକ ସମସ୍ୟା ବଢ଼ାଇଛି ବୋଲି ବିରୋଧୀଙ୍କ ସମେତ ଅନେକ ଅର୍ଥନୀତିଜ୍ଞ କହିଛନ୍ତି, ଯାହାକୁ ଶାସକ ଦଳର ନେତା ଖାରଜ କରିଆସିଛନ୍ତି। କଳାଟଙ୍କା ବିରୋଧରେ ଏହା ଏକ ବଡ଼ ପଦକ୍ଷେପ ବୋଲି ବିଜେପି କହିଆସୁଛି। ଏହାରି ଭିତରେ ମାମଲା ଏବେ କୋର୍ଟରେ ପହଞ୍ଚିଛି। କୋର୍ଟ କହିଛନ୍ତି ଯେ ଲକ୍ଷ୍ମଣ ରେଖା ବିଷୟରେ କୋର୍ଟ ସଚେତନ ଅଛନ୍ତି। ବିମୁଦ୍ରାକରଣ କେବଳ ବୌଦ୍ଧିକ କାର୍ଯ୍ୟକଳାପ ଥିଲା ନା ଆଉ କିଛି, ତାର ସମୀକ୍ଷା ହେବ। ଆବଶ୍ୟକ ଫାଇଲ ପ୍ରସ୍ତୁତ ରଖିବା ପାଇଁ କେନ୍ଦ୍ର ସରକାର ଓ ରିଜର୍ଭ ବ୍ୟାଙ୍କକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। 2016 ନଭେମ୍ବର ମାସରେ ବିମୁଦ୍ରାକରଣ ଘୋଷଣା କରିଥିଲେ ନରେନ୍ଦ୍ର ମୋଦି। 1000 ଟଙ୍କିଆ ଓ 500 ଟଙ୍କିଆ ନୋଟକୁ ଅଚଳ କରାଯାଇଥିଲା। କଳାଧନ ବିରୋଧରେ ଏହାକୁ ଏକ ବଡ଼ ପଦକ୍ଷେପ ବୋଲି ମୋଦି ଦର୍ଶାଇଥିଲେ। ମୋଦି ସରକାରଙ୍କର ନିଷ୍ପତ୍ତି ପରେ ସାରା ଦେଶରେ ଚହଳ ସୃଷ୍ଟି ହୋଇଥିଲା। ବ୍ୟାଙ୍କ ଆଗରେ ଲୋକେ ଲମ୍ବା ଧାଡ଼ି ଲଗାଇଥିଲେ। ଏପଟେ ମାମଲାର ବିଚାର ସାମ୍ବିଧାନିକ ଖଣ୍ଡପୀଠରେ କରିବା ପାଇଁ ନିଷ୍ପତ୍ତି ହୋଇଥିଲା। ଦୀର୍ଘ 6 ବର୍ଷ ପରେ ପୁଣି ଥରେ ସୁପ୍ରିମକୋର୍ଟରେ ମାମଲାର ଶୁଣାଣି ଆରମ୍ଭ ହେବା ପାଇଁ ଯାଉଛି।